ଆହୁରି ଦଶନ୍ଧି ଦଶନ୍ଧି ଧରି ଜାତୀୟ ରାଜନୀତିରେ ବଡ଼ ଶକ୍ତି ଭାବରେ ସ୍ଥାନ ବଜାୟ ରଖିବ ଭାରତୀୟ ଜନତା ପାର୍ଟି। ରାହୁଲ ଗାନ୍ଧୀ ଯେତେ ଯାହା କଲେ ବି ଏହି ସତକୁ ବଦଳାଇ ପାରିବେ ନାହିଁ। ଏଭଳି ଏକ ବଡ଼ ବୟାନ ଦେଇଛନ୍ତି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। ଗୋଆରେ ଏକ କାର୍ଯ୍ୟକ୍ରମରେ ଏଭଳି ମନ୍ତବ୍ୟ ଦେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ପ୍ରଶାନ୍ତ କିଶୋର।
ଭାରତ ରାଜନୀତିର ବଡ଼ ଶକ୍ତି ବିଜେପି। ଆହୁରି 10 ବର୍ଷ ସରକାର ଗଢ଼ିବ ଦଳ। ଏଭଳି ବୟାନ ଦେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। ଗୋଆର ଏକ ମ୍ୟୁଜିୟମରେ ଆଲୋଚନା ସମୟରେ ଏଭଳି ସାଂଘାତିକ ବୟାନ ଦେଇଛନ୍ତି ପ୍ରଶାନ୍ତ। ବିରୋଧୀଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି, ଏ ଧାରଣାରେ ବିରୋଧୀମାନେ ନ ପଡ଼ନ୍ତୁ କି ଲୋକମାନେ ଭାଜପା ଉପରେ ରାଗିଛନ୍ତି, ଆଉ ସେମାନେ ଭାଜପାକୁ ଶାସନ ବ୍ୟବସ୍ଥାରୁ ବାହାର କରିଦେବେ। ହୁଏତ ମୋଦି ନିଜ ଦାୟିତ୍ୱରୁ ହଟିଯାଇପାରନ୍ତି, କିନ୍ତୁ ବିଜେପି କେଉଁଆଡ଼େ ଯାଉନାହିଁ ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। ଆଗକୁ ଅନେକ ଦଶନ୍ଧି ଧରି ଭାଜପା ସହିତ ଲଢ଼ିବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ପ୍ରଶାନ୍ତ। କେବଳ ସେତିକି ନୁହେଁ, ନିଜ ମନ୍ତବ୍ୟରେ ପ୍ରଶାନ୍ତ କିଶୋର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମଧ୍ୟ କଟାକ୍ଷ କରିଛନ୍ତି।
Is going to be the center of the Indian polity, whether they win, whether they lose, like it was for first 40 years for Congress, BJP is going nowhere. Once you secure 30% plus vote at India level, you are not going away in a hurry. So do not ever get into this trap that people are getting angry and they will throw away Modi. Maybe they will throw away Modi, but BJP is not going anywhere. They are going to be here. You have to fight it out for next many decades. It's not going in a hurry. So don't, that is where the problem lies with Rahul Gandhi probably. He thinks it's just matter of time when people will throw him away. That's not happening.
So coming to
ପୂର୍ବରୁ ଚର୍ଚ୍ଚା ହେଉଥିଲା ପ୍ରଶାନ୍ତ କିଶୋର କଂଗ୍ରେସରେ ଯୋଗ ଦେଇପାରନ୍ତି। ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ଗତ ମାସରେ ହୋଇଥିବା ତାଙ୍କ ବୈଠକ ପରେ ଏହି ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏବେ ବିଜେପି ସପକ୍ଷରେ ଏଭଳି ମନ୍ତବ୍ୟ ଦେଇ ଏହି ଚର୍ଚ୍ଚା ଉପରେ ସେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରି ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ମୋଦିଙ୍କୁ ଶକ୍ତିକୁ ସେ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ହରାଇବା ସହଜ ନୁହେଁ। ଖାଲି ସେତିକି ନୁହେଁ, ଯେମିତି କଂଗ୍ରେସ 40 ବର୍ଷ ଧରି ଶାସନ ଭାରରେ ଥିଲା, ଠିକ୍ ସେହିପରି ଭାଜପା ମଧ୍ୟ ରହିବ ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। ଭାରତୀୟ ରାଜନୀତିରେ ପ୍ରଶାନ୍ତ କିଶୋରଙ୍କର ନିର୍ବାଚନ ରଣନୀତିକୁ ତୁଲାଇବାରେ ବେଶ ଅଭିଜ୍ଞତା ରହିଛି। ପ୍ରଶାନ୍ତଙ୍କ ଗୋଟି ଚାଳନାରେ 2014ରେ ଶାସନ ବ୍ୟବସ୍ଥାକୁ ଫେରିଥିଲା ଭାଜପା, ଆଉ ପ୍ରଧାନମନ୍ତ୍ରୀ ହୋଇଥିଲେ ନରେନ୍ଦ୍ର ମୋଦି। 2018ରେ ବିହାର ନିର୍ବାଚନରେ ନୀତିଶ କୁମାରଙ୍କ ଜନତା ଦଳ ପାଇଁ ମଧ୍ୟ ରଣନୀତିକାର ସାଜିଥିଲେ ପ୍ରଶାନ୍ତ। ଏହାଛଡ଼ା ଅନେକ ବଡ଼ ବଡ଼ ରାଜନେତାଙ୍କ ବ୍ୟକ୍ତିଗତ ପରାମର୍ଶଦାତା ଭାବରେ ଦାୟିତ୍ୱ ତୁଲାଇଛନ୍ତି ପ୍ରଶାନ୍ତ କିଶୋର। ଜାତୀୟ ରାଜନୀତିରେ ଏକ ବଡ଼ ଭୂମିକା ତୁଲାଉଥିବା ପ୍ରଶାନ୍ତ କିଶୋରଙ୍କର ଏଭଳି ମନ୍ତବ୍ୟକୁ ନେଇ ଏବେ ସରଗରମ ହୋଇଉଠିଛି ରାଜନୀତି। ତେବେ ଦେଖିବାକୁ ବାକି ରହିଲା ପିକେଙ୍କ ଭବିଷ୍ୟବାଣୀ ଆଗାମୀ ଦିନରେ ଫଳପ୍ରଦ ହେଉଛି କି ନାହିଁ। Bureau report, Kanak news.